ଜୟ ଜଗନ୍ନାଥ। ମୁଁ ମାମିନା ସାହୁ ସ୍ୱାଗତ କରୁଛି ଏକ ସୁନ୍ଦର ଆଉ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଆଜି ଆମେ ଆମ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହାର ଆମ ଜୀବନ ଯାତ୍ରାରେ ବହୁତ ଆବଶ୍ୟକତା ରହିଛି, ତାକୁ ଆମେ ଭଲ ଭାବରେ ଜାଣିବା, ଭଲସେ ବୁଝିବା। ଆମେ ସମସ୍ତେ ତ ସବୁ କଥା ପ୍ରାୟତଃ ଜାଣିଥାଉ, ତଥାପି କେହି କିଛି ହିତ ଉପଦେଶ ବା ନୀତିବାଣୀ କହିଲେ ତାକୁ ଆମେ ଶୁଣିବାକୁ ଆଗ୍ରହ ପ୍ରକାଶ କରୁ ଆଉ ତାହା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। କାହା କଥାକୁ ବି ଏମିତି ସାଧାରଣ ଭାବନ୍ତୁନି। କିଏ ଜାଣେ, ଏହି ସାଧାରଣ ମଣିଷଟି କହୁଥିବା କଥା ଆପଣଙ୍କ ଜୀବନରେ ବହୁତ ପ୍ରଭାବ ପରିବର୍ତ୍ତନ ଆଣିପାରେ ଆଉ ପ୍ରଭାବ ପକାଇପାରେ। ସିଏ ଯିଏ ହେଉନା କାହିଁକି, ପ୍ରତି ମଣିଷର କଥାକୁ ହୃଦୟରୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କେହି ବି ପର କି ଶତ୍ରୁ ରହିବେନି। ନିଜ ଲୋକ ହେଲେ ବି ଆମେ ବେଳେବେଳେ ତାକୁ ବୁଝିବାକୁ ଭୁଲ କରିଦେଉ, ତାର ମନ କଥାକୁ କେବେ ବୁଝିବାକୁ ଚେଷ୍ଟା କରୁନା। ନିଜ କଥାକୁ ସବୁବେଳେ ଠିକ୍ ପ୍ରମାଣ କରିବାକୁ ଯାଇ ସବୁବେଳେ ତାକୁ ଦୋଷ ଦେଇଥାଉ ଆଉ ଭୁଲ ବୁଝିଥାଉ, ଯାହାର ଫଳସ୍ୱରୂପ ପରେ ଆମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଥାଏ। ସେତେବେଳକୁ ଆମ ହାତରେ କିଛି ନଥାଏ, କେବଳ ଭାଗ୍ୟକୁ ନିନ୍ଦା କରିବା ଛଡ଼ା ଆମ ପାଖରେ କିଛି ଉପାୟ ହିଁ ନଥାଏ। ସେତିକି ବେଳେ ଆମେ ଚିନ୍ତା କରୁ ଯେ ଆମେ କିଛି ସେ କିଛି କହୁଥିଲା କି ଆମେ ତା କଥା ସେତେବେଳେ ଯଦି ଶୁଣିଥାନ୍ତୁ, ଆମର ଏଇ ଅସୁବିଧା ଆଉ ଭୋଗିବାକୁ ପଡ଼ିନଥାନ୍ତା କି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ବିଶ୍ୱାସ ଗୋଟେ ବହୁତ ଛୋଟ ଶବ୍ଦ, ଯାହାକୁ ପଢ଼ିବାକୁ ଗୋଟେ ସେକେଣ୍ଡ ଲାଗେ, ଭାବିବାକୁ କିଛି ମିନିଟ୍ ଲାଗେ, ବୁଝିବାକୁ କିଛି ଦିନ ଲାଗେ ଆଉ ପ୍ରମାଣ କରିବାକୁ ସାରା ଜୀବନ ଲାଗେ। ସେହି ବିଶ୍ୱାସରେ ଏହି ଦୁନିଆ ଚାଲିଛି। କିଛି ଖରାପ ମଣିଷଙ୍କ ବିଶ୍ୱାସଘାତକତା ପାଇଁ ଭଲ ଲୋକମାନେ ଅବିଶ୍ୱାସର ପାତ୍ର ହେଉଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଝି ହେଉନି ଆଜିର ଦୁନିଆରେ କାହାକୁ ବିଶ୍ୱାସ କରିବ, କାହାକୁ ଅବିଶ୍ୱାସ କରିବ। କେଉଁଠି ସ୍ତ୍ରୀ ତା ସ୍ୱାମୀର ବିଶ୍ୱାସକୁ ଭାଙ୍ଗି ଅନୈତିକ ସମ୍ପର୍କ ଯୋଡ଼ିଲାଣି ପରପୁରୁଷ ସହିତ, ଯେଉଁଥିପାଇଁ ସମସ୍ତ ନାରୀ ଜାତି କଳଙ୍କିତ ହେଉଛି। ଏଠି କାହାକୁ ବିଶ୍ୱାସ କରିବ? ନିଜ ପିଲାକୁ ବାରମ୍ବାର କ୍ଷୀର ଦେବାକୁ ପଡ଼ୁଛି ବୋଲି ମା ତା 2 ମାସର ଛୁଆକୁ ତଣ୍ଟି ଚିପି ମାରିଦେଉଛି। ଏଇ କିଛି ଦିନର ଘଟଣା ଇଏ, ଆପଣ ବି ଶୁଣିଥିବେ। ନିଜ ପିଲାକୁ ମାରି ନହେଲେ ସେମାନଙ୍କୁ ଛାଡ଼ି ମା ପରପୁରୁଷ ସହିତ ଚାଲିଯାଉଛି। ଏଠି ସମ୍ପୂର୍ଣ୍ଣ ମା ଜାତି କଳଙ୍କିତ ହୋଇଯାଉଛି କିଛି କିଛି ନାରୀଙ୍କ ପାଇଁକା। କେଉଁଠି ସ୍ତ୍ରୀ ନିର୍ଯାତିତ ହେଉଛି ସ୍ୱାମୀ ପାଇଁ ତ ସ୍ୱାମୀ ଦ୍ୱାରା, ତ କେଉଁଠି ସ୍ୱାମୀ ନିର୍ଯାତିତ ହେଉଛି ସ୍ତ୍ରୀ ଦ୍ୱାରା। କେଉଁଠି ବୋହୂ ନିର୍ଯାତିତ ହେଉଛି ଶାଶୁ ଶ୍ୱଶୁରଙ୍କ ଦ୍ୱାରା, ତ କେଉଁଠି ଶାଶୁ ଶ୍ୱଶୁର ମଧ୍ୟ ନିର୍ଯାତିତ ହେଉଛନ୍ତି ପୁଅ ବୋହୂଙ୍କ ଦ୍ୱାରା। ଚୋରମାନେ ଭିକାରୀ ନାଁରେ ଆସିକିରି ଖାଇବାକୁ ମାଗୁଛନ୍ତି କି ପାଣି ମାଗୁଛନ୍ତି। ଯଦି ଦେଖୁଛନ୍ତି ଘରେ କେହି ନାହାନ୍ତି, ସୁବିଧା ଦେଖି ଘରେ ପଶି ଲୁଟପାଟ କରୁଛନ୍ତି। ଯାହାଫଳରେ ପ୍ରକୃତ ଭିକାରୀମାନେ ଯଦି କିଛି ଖାଇବାକୁ ମାଗୁଛନ୍ତି ବି ଆମେ ବିଶ୍ୱାସ କରିପାରୁନୁ। ଘରେ କେହି ନଥିଲା ବେଳେ ଆମେ ସେମାନଙ୍କୁ ବି ଖାଇବାକୁ କିଛି ଦେଇପାରୁନୁ, ଆମ ଇଚ୍ଛା ଥିଲେ ବି। ମୋ ଅନୁଭବରୁ ମୁଁ ଏଠି ଗୋଟେ କଥା କହିବି କି ଆମେ ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ କି ଅବିଶ୍ୱାସ କରିବା ମଧ୍ୟ ଉଚିତ ନୁହେଁ। କାହାକୁ କିଛି ଭାବିବା ପୂର୍ବରୁ ପ୍ରଥମେ ନିଜର ବୁଦ୍ଧି ଆଉ ବିଚାର ବଳରେ ପରିସ୍ଥିତିର ଅନୁଧ୍ୟାନ କର। ଘଟଣା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପରେ କୌଣସି ନିଷ୍ପତ୍ତି ନିଅ ଓ ନିଜର ମତାମତ ଦିଅ। କାହା ବିଷୟରେ କିଛି ନ ଜାଣି କାହାକୁ ଖରାପ କିମ୍ବା ଭଲ କୁହନି, କାରଣ ଏଠି କେହି ବି ସମାନ ନୁହନ୍ତି। ତେଣୁ ଆମର ଚିନ୍ତାଧାରାକୁ ମଧ୍ୟ ଆମକୁ ବଦଳାଇବାକୁ ପଡ଼ିବ। ସବୁବେଳେ ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କ ଆଗରେ କୌଣସି ବ୍ୟକ୍ତି ଅନ୍ୟର ନିନ୍ଦା କରେ କିମ୍ବା ତା ବିରୁଦ୍ଧରେ କିଛି କୁହେ, ତାକୁ କେବେ ବିଶ୍ୱାସ କରିବେନି। କାରଣ ଯଦି କେବେ ତାର ଆପଣଙ୍କ ସହିତ ଅପ୍ରିୟତା ହୁଏ, ତେବେ ସେ ଆପଣଙ୍କ ନିନ୍ଦା ମଧ୍ୟ ଆଉ କାହା ଆଗରେ କରିବ, ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆଉ କାହାକୁ କହିବ ଆଉ ଆପଣଙ୍କ ଗୋପନ କଥା ମଧ୍ୟ ସେ ଅନ୍ୟ ଆଗରେ ପ୍ରକାଶ କରିବ। ଶେଷରେ ଏତିକି କହିବି କି ଆମେ ନିଜେ କେମିତି ଅନ୍ୟର ବିଶ୍ୱାସର ପାତ୍ର ହୋଇପାରିବା, ବିଶ୍ୱାସଯୋଗ୍ୟ ହୋଇପାରିବା, ସେହି ପ୍ରଚେଷ୍ଟା କରିବା ଉଚିତ, ଯାହାଫଳରେ ଅନ୍ୟମାନେ ଆମଠାରୁ କିଛି ଶିଖିପାରିବେ। ଅନ୍ୟକୁ କିଛି କହିବା ପୂର୍ବରୁ ସବୁବେଳେ ନିଜକୁ ପରିବର୍ତ୍ତନ କରିବାକୁ ଶିଖନ୍ତୁ, କାରଣ ବିଶ୍ୱାସ ମୂଳେ ଭଗବାନ। ବିଶ୍ୱାସରେ ତ ସବୁ ଦୁନିଆ ଚାଲିଛି। ତେଣୁ ବିଶ୍ୱାସ ହରାଇବା ଠିକ୍ କଥା ନୁହେଁ। କିନ୍ତୁ ଅଜଣା ଲୋକ ବିଷୟରେ କିଛି ନ ଜାଣି ବିଶ୍ୱାସ କରନ୍ତୁନି କି ନିଜ ଲୋକକୁ ନ ବୁଝି କେବେ ଅବିଶ୍ୱାସ କରନ୍ତୁନି। ଏତିକି କହିବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ।